ସମ୍ବଲପୁର ବରେଇପାଲିର ନାଲେଶ୍ୱର ଧାମ ଛଟ୍ ପୂଜା କମିଟି ପକ୍ଷରୁ ଆଜି ସମ୍ବଲପୁର ବରେଇପାଲିର ଏକ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବରେଇପାଲି ନାଲେଶ୍ୱର ଛଟ୍ ପୂଜା ଆୟୋଜନ କମିଟି ତରଫରୁ ଚଳିତ ବର୍ଷର ଛଟ୍ ପୂଜା ନେଇ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଛଟ୍ ପୂଜା କମିଟି ତରଫରୁ ଏହାର କର୍ମକର୍ତ୍ତାମାନେ କହିଥିଲେ ଯେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାଲେଶ୍ୱର ଧାମଠାରେ ଛଟ୍ ପୂଜାଟି ମହାସମାରୋହରେ ପାଳନ କରାଯିବ। ଚଳିତ ବର୍ଷ ନାଲେଶ୍ୱର ଧାମରେ 19 ତାରିଖ ଦିନ ସନ୍ଧ୍ୟାରେ ଏବଂ 20 ତାରିଖ ଦିନ ଭୋର ସକାଳ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବା ସହ 2 ଦିନ ଛଟ୍ ପୂଜା ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ ବୋଲି ସୂଚନା ଦିଆଯାଇଥିଲା।
मैं कन्हैया लाल जालान, बरेपाली नालेश्वर धाम छठ पूजा कमेटी का। ଏଟା ଆମର 19 ତାରିଖ और 19 और 20 ମେନ୍ ଆମର ଯେନ୍ ପୂଜାଟା, ବାକି ଆମର ବ୍ରତ ତ 17 ତାରିଖରୁ ଆରମ୍ଭ ହେଇଯାଇଛି।
କାଣା କାଣା କାର୍ଯ୍ୟକ୍ରମ ହବା ଏଇଥର ବର୍ଷ?
ଏଥର ପହଲା ଦିନ ଘାଟର ସାଫ ସଫାଇ, ପୂଜାର ବ୍ୟବସ୍ଥା, ଯେନ୍ ବ୍ରତୀ ମାନେ ଯେନ୍ ମାନେ ପୂଜା କରି ଆଇବେ ତାଙ୍କର ପୂଜା କରବାର ଲାଗି ସେ ସ୍ଥାନକୁ ପୁରା ଭଲ କରି ସେଟାକୁ ରେଡି କରବାଟା, ଫୁଲମାଲା, ଖେଲା ଗାଛ, ସାଫ ସଫାଇ ସବୁ ବ୍ୟବସ୍ଥା କରବାର ପ୍ରୋଗ୍ରାମଟା। ତାପରେ ରାତି କାହିଁକି ସାରା ରାତ ଏଇଟା ବହୁତ ଲୋକ ଅଛନ୍, ରାତି ସାରା ପାନିରେ ରହିଯାଏସନ୍ ବେଲେ ଆମେ ଭଜନ କୀର୍ତ୍ତନ ପ୍ରୋଗ୍ରାମ ରାତି ରଖିଛୁ, ଯାହାତୁ ପରମିଶନ ଯୋଗୁଁ କିଛି ରାତି 12ରୁ 2 ବଜେ ତକ 2 ଘଣ୍ଟା ବିଶ୍ରାମ ହେବା, ତାପରେ କଣ୍ଟିନ୍ୟୁଅସ୍ ଚାଲବା ସନ୍ଧ୍ୟାରୁ दूसरा दिन 20 ତାରିଖ ସକାଳେ 8 ବଜେ ପର୍ଯ୍ୟନ୍ତ ଆମର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିବ।
କାଣା କହିଦେବେ?
ମନଦୀପ ସାହୁ, ଛଟ୍ ପୂଜା ପ୍ରେସିଡେଣ୍ଟ।
କେନୁ କେନୁ ସବୁ ଇନକେ ଯେନ୍ ଆସନ୍ ବ୍ରତଧାରୀ, କେନୁ କେନୁ ସବୁ ଆସନ୍ ଆଉ ସୁବିଧା କାଣା କାଣା କରସନ୍?
ପ୍ରାୟ ଆମର ତାକର ଲାଗି ଘାଟ ଗୁଟା ସବୁ ସଫା କରାହଉଛେ ଆଉ ଲାଇଟ୍ ଫାଇଟ୍ର ସବୁ ବ୍ୟବସ୍ଥା କରାହେଇଛେ। ବାକି ଆମର ଏଇ ପାଖଟା ଯେତେ ପୁରା ଏରିଆର ବରେଇପାଲି ପୁରା ଏରିଆ, ଆମର ଜେମଜେ ଆଡ଼େଟା ହେଇଗଲା, ଏଇ ବିହାରୀପଡ଼ା ହେଇଗଲା, ପଚଗଛିଆ ହେଇଗଲା, ଏସବୁ ଏରିଆର ଆସୁଛନ୍।
କେତେ ଭକ୍ତ ଜମା ଆସନ୍?
ଏ କରିବାନ 8-9 ହଜାର ଭିତରେ ହେଇଯାଏସନ୍।
ତାଙ୍କର ଲାଗି ସୁବିଧା କେନ୍ତା ରହୁছে, ତାଙ୍କର ସୁବିଧା ସବୁ?
ସୁବିଧା ତାଙ୍କର ପୂଜା ପାଠ କରବାର୍ ଲାଗି ଘାଟ ଗୁଟା ସବୁ ସଫା କରାହେଇଛେ। ବାକି ଯେନ୍ଟା ଟିକେ କାମ ରହିଯାଇଥିଲା, ଏଇଟା ଇଟା ଫିଟାର କାମ ଇହାଦେ ଚାଲୁଛେ ଆଉ
ଯେନ୍ଟାକି 8-9 ହଜାର ଜମବେ, ତ ତାଙ୍କର ଲାଗି ସୁରକ୍ଷା ବ୍ୟବସ୍ଥା କେନ୍ତା କରସନ୍? କମିଟି ପିଲାମାନେ କେନ୍ତା ସାହାଯ୍ୟ ସବୁ?
କମିଟି ପିଲା ସବୁ ଦେଖୁଛନ୍, ରହୁଛନ୍। ବାକି ଆମକୁ ଥାନାର ବି ଆମେ ଜଣେଇ ଦେଇଛୁଁ, ତାଙ୍କର ବି ଫୋର୍ସ ମାନେ ରହିବେ। ଆଉ ବାକି ଆମର ପ୍ରୋଗ୍ରାମ ବି ହେବା, ସନ୍ଧ୍ୟା 3 ବଜେନୁ ପ୍ରୋଗ୍ରାମ ଚାଲୁ ହେବା, ରାତି 10 ବଜେ ତକ। ହେଁ।
କଳାକାର ବାହାରୁ ହେବେ?
ହଁ, ବାହାରୁ ଆଇବେ, ଛତିଶଗଡ଼ରୁ ମନୁ ଠାକୁର ଆଣ୍ଡ ମ୍ୟୁଜିକାଲ ଗ୍ରୁପ। ଆଉ ଫେର୍ ଆର ଦିନେ 20 ତାରିଖ ଫିର ଭୋରରେ 3 ବଜେ ଚାଲୁ ହେବା ପ୍ରୋଗ୍ରାମ, 6 ବଜେ ତକ ହେବା।